ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଯେଥାଏ ପର ଉପକାର ବିଷୟରେ ପଢ଼ିଲେ। ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ମେକରଣ ଜନ୍ମଗ୍ରହଣ କରିଥିଲେ। ମେକରଣ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ସେ ଗିରିନାର ପର୍ବତର ପାଦଦେଶରେ 12 ବର୍ଷ ଧରି ତପସ୍ୟା କରିଥିଲେ। ତପସ୍ୟା ସମୟରେ ଭୋକ ହେଲେ କନ୍ଦମୂଳ ଖାଉଥିଲେ, ଶୋଷ ଲାଗିଲେ ଝରଣାର ପାଣି ପିଇ ଜୀବନ ବିତାଉଥିଲେ। ଯେତେବେଳେ ତାଙ୍କ ଗୁରୁ ଜାଣିଲେ ମେକରଣ 12 ବର୍ଷ ତପସ୍ୟା କରିଛନ୍ତି, ସେ ତାଙ୍କ ନିକଟକୁ ଗଲେ। ସେଠାରେ ଯାଇ କହିଲେ, ତୁମେ ଯେଉଁ କଚ୍ଛ ଅଞ୍ଚଳରୁ ଆସିଛ, ସେଇ କଚ୍ଛ ଅଞ୍ଚଳକୁ ଫେରିଯାଅ। ସେଇ ମରୁଭୂମିରେ ଥିବା ପଥିକମାନଙ୍କୁ ଯାଇ ତୁମେ ପାଣି ଯୋଗାଅ। ଯେଉଁ ପଥିକମାନେ ପାଣି ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ପାଣି ଯୋଗାଇ ସେମାନଙ୍କ ଜୀବନ ରକ୍ଷା କର। ସେଇ କାମ ହେବ ତୁମର ମହତ କାର୍ଯ୍ୟ। ତାପରେ ମେକରଣ କଚ୍ଛ ଭୂମିକୁ ଫେରି ଆସିଲେ। କଚ୍ଛ ଭୂମିରେ ଯାଇକି ତୁମ୍ବି ସାହାଯ୍ୟରେ ପାଣି ଭାର ନେଇ ପଥିକମାନଙ୍କୁ ପାଣି ଯୋଗାଇ ସେମାନଙ୍କର ଜୀବନ ବଞ୍ଚାଇଲେ। ଯେତେବେଳେ ମେକରଣ ବୁଢ଼ା ହୋଇଗଲେ ଆଉ ପାଣି ଭାର ବୋହି କଚ୍ଛ ଭୂମିକୁ ନେଇପାରିଲେ ନାହିଁ, ସେଇ କାମ କରିବା ପାଇଁ ଦୁଇଟି ପଶୁ ପାଳିଲେ, ଗୋଟିଏ ଗଧ ଆଉ କୁକୁର। ଗଧଟିର ନାଁ ଥିଲା ଲାଲା, କୁକୁରଟିର ନାଁ ଥିଲା ମୋତି। ବର୍ତ୍ତମାନ ତା ପର ବିଷୟ ପଢ଼ିବା, ସମସ୍ତେ ବହି ଦେଖିବ। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ, ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହଳାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଯେତେବେଳେ ମେକରଣ ବୁଢ଼ା ହୋଇଗଲେ ଆଉ ପାଣି ଭାର ନେଇପାରିଲେ ନାହିଁ, ସେହି ସ୍ଥାନରେ ଗଧ ଓ କୁକୁର ପାଳିଲେ। ସେଇ ତୁମ୍ବି ଦୁଇଟିରେ ପାଣି ଭରି ଗଧ ପିଠିରେ ଓହଳାଇ ଦେଲେ ଆଉ ସାଙ୍ଗରେ ମଧ୍ୟ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମୋତି, ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠି ଯାଇକି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ସେଇ ଗଧ ପିଠିରୁ ପାଣି ନେଇ ପିଇ ତାଙ୍କର ଜୀବନ ବଞ୍ଚାଉଥିଲେ। ପୁଣି ପାଣି ଦେଇସାରି ସେମାନେ ପୁଣି କ'ଣ କରୁଥିଲେ ନା କୁଡ଼ିଆକୁ ଫେରି ଆସୁଥିଲେ। ଏହିପରି ଭାବରେ ମୋତି ଆଉ ଲାଲା ପ୍ରତ୍ୟେକ ଦିନ ପାଣି ନେଇକରି ପଥିକମାନଙ୍କୁ ଯୋଗାନ୍ତି ଏବଂ ସେମାନଙ୍କର ଜୀବନ ବଞ୍ଚାଇଥାନ୍ତି। ଏହିପରି ଭାବରେ ମେକରଣ ଗଧ କୁକୁରଙ୍କର କାର୍ଯ୍ୟ ଦେଖି ଖୁବ୍ ଆନନ୍ଦିତ ହେଉଥିଲେ। ମେକରଣ କ'ଣ କରୁଥିଲେ? ନିକଟରେ ଯେଉଁ ଗାଁ ଥିଲା, ସେଇ ଗାଁକୁ ଯାଇକରି ଭିକ୍ଷାବୃତ୍ତି କରୁଥିଲେ। ଯେଉଁ ଭିକ୍ଷା ମିଳୁଥିଲା, ସେଇ ଭିକ୍ଷାରୁ କ'ଣ କରୁଥିଲେ ନା ଦୁଇ ଭାଗ ମୋତି ଓ ଲାଲା ପାଇଁ ରଖୁଥିଲେ, ଆଉ ଗୋଟିଏ ଭାଗ କ'ଣ କରୁଥିଲେ ନା ଭୋକିଲା ଯାତ୍ରୀମାନଙ୍କ ପାଇଁ ମଧ୍ୟ ରଖିଦେଉଥିଲେ। ଯେଉଁ ଭୋକିଲା ଯାତ୍ରୀ ଆସି ପହଞ୍ଚି ଯାଉଥିଲା, ସେଇ ଭୋକିଲା ଯାତ୍ରୀକୁ ନିଜର ଭାଗ ଖାଦ୍ୟ ଦେଇକରି ତାଙ୍କ ଭୋକ ମେଣ୍ଟାଉଥିଲେ, ଯାହାଫଳରେ ମେକରଣ କ୍ଷୁଧାର୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ବା ପରମ ଆନନ୍ଦ ଲାଭ କରୁଥିଲେ। କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଓ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? କଚ୍ଛ ରାଜ୍ୟର ରାଜା କ'ଣ କଲେ ନା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ଆଗକାଳରେ ରାଜାମାନେ ସବୁ ଜଙ୍ଗଲକୁ ଯାଉଥିଲେ ଶିକାର କରିବା ପାଇଁ। ତେଣୁ କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଯେତେବେଳେ ଶିକାର କରିବାକୁ ଆସିଛନ୍ତି, ଦେଖିଲେ ଗଧ ଆଉ କୁକୁରକୁ ସେ ଦେଖିଲେ। ତାଙ୍କ ସାଙ୍ଗରେ ଆସିଥିବା କର୍ମଚାରୀମାନଙ୍କୁ ପଚାରିଲେ, କହିଲେ, ଗଧ କୁକୁର ଆସିଲେ କୁଆଡ଼ୁ? ଏଇ ଗଧ କୁକୁରକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ସନ୍ଧ୍ୟା ହୋଇ ଆସିଲାଣି, ଏଇ ଗଧ କୁକୁର ବିନା ଭୟରେ ସେମାନେ କ'ଣ କରୁଛନ୍ତି, ସେଇ ମରୁଭୂମିରେ ଅଛନ୍ତି। ତେଣୁ ସେଠାରେ ସେଇ ମରୁଭୂମିରେ ଚିତାବାଘର ଭୟ ଥାଏ। ସେଇ ଚିତାବାଘର ଭୟ ଯୋଗୁଁ ରାଜା ଏଇ ଗଧ କୁକୁରକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏଇ ଚିତାବାଘର ମୁହଁରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ଜଣେ ରାଜକର୍ମଚାରୀ ତାଙ୍କୁ ଉତ୍ତର ଦେଲେ, କହିଲେ, ମହାରାଜ, ଇଏ ପୋଷା ଜନ୍ତୁ ହେଉଛନ୍ତି ମେକରଣଙ୍କର। ଏଇ ପୋଷା ଜନ୍ତୁକୁ ସମସ୍ତେ ଏ ଅଞ୍ଚଳରେ ଜାଣିଛନ୍ତି ବା ସମସ୍ତେ ଏମାନଙ୍କର ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ଏମାନେ କି କାମ କରନ୍ତି ନା, ମରୁଭୂମିରେ ଯେଉଁମାନେ ପାଣି ପାଆନ୍ତି ନାହିଁ, ପାଣି ବିନା ଛଟପଟ ହୁଅନ୍ତି, ସେମାନେ ଏମାନଙ୍କୁ ପାଣି ଯୋଗାଇଥାନ୍ତି, ଯାହାଫଳରେ ଏମାନଙ୍କ ଜୀବନ ରକ୍ଷା ହୋଇଯାଇଥାଏ। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। କୌଣସି ହିଂସ୍ର ଜନ୍ତୁ, ହିଂସ୍ର ଜନ୍ତୁ ଅର୍ଥ ଉଦ୍ଧତ ଜନ୍ତୁ, କ୍ରୋଧୀ ଜନ୍ତୁ, ଏମାନଙ୍କର ଅନିଷ୍ଟ, ଅନିଷ୍ଟ ଅର୍ଥ କ୍ଷତି କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ। ରାଜା ସେଠୁ କହିଲେ, ଆଜି ତ ଶିକାର କିଛି ମିଳିଲାନି, ଯେତେବେଳେ ଏତେ ବାଟ ଆସିଛୁ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ କରିବା। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ କର୍ମଚାରୀମାନେ ଚାଲିବାକୁ ଲାଗିଲେ। ଲାଲା ମୋତି ଯୁଆଡ଼େ ଗଲେ, ରାଜା ଓ ରାଜ କର୍ମଚାରୀ ତାଙ୍କ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। କିଛି ବାଟ ଯେତେବେଳେ ଗଲେ, କୁଡ଼ିଆ ପହଞ୍ଚିଲା, ସେଇ କୁଡ଼ିଆ ନିକଟରେ ଲାଲା ଆଉ ମୋତି ଅଟକି ଗଲେ। ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିନେବା। କ୍ଷୁଧାର୍ତ, ଭୋକିଲା, ପରମ ଅତ୍ୟନ୍ତ, ତୃପ୍ତି ଅର୍ଥ ଶାନ୍ତି, ବାର୍ଦ୍ଧକ୍ୟ ଅର୍ଥ ବୁଢ଼ା ଅବସ୍ଥା, ହାବୁଡ଼ ଅର୍ଥ ଭେଟିବା, ହିଂସ୍ର ଜନ୍ତୁ ଉଦ୍ଧତ ଜନ୍ତୁ, ଅନିଷ୍ଟ, ଅନିଷ୍ଟ ଅର୍ଥ କ୍ଷତି। ବିପରୀତ ଶବ୍ଦ ଲେଖିବ। ବିପରୀତ ଶବ୍ଦ ଲେଖ। ଗୁରୁ, ଗୁରୁର ବିପରୀତ ଶିଷ୍ୟ, ଲଘୁ, ଆନନ୍ଦ। ଗୁରୁର ବିପରୀତ ଶିଷ୍ୟ, ଲଘୁ, ଆନନ୍ଦ, ଆନନ୍ଦ ବିପରୀତ ନିରାନନ୍ଦ, ନିରାନନ୍ଦ, ଆଶୀର୍ବାଦ, ଆଶୀର୍ବାଦ, ଅଭିଶାପ। ମୃତ୍ୟୁ, ମୃତ୍ୟୁର ବିପରୀତ ଜନ୍ମ, ପୋଷା, ବୁଲା, ବୁଲା, ରାଜା ପ୍ରଜା, ରାଜା ପ୍ରଜା, ଅନିଷ୍ଟ, ଅନିଷ୍ଟର ଇଷ୍ଟ, ଅନିଷ୍ଟ ଇଷ୍ଟ, ବୃଦ୍ଧ ବାଳୁତ, ବୃଦ୍ଧର ବିପରୀତ ବାଳୁତ, ଭୟ ନିର୍ଭୟ, ଭୟ ନିର୍ଭୟ। ଘର ପାଠ ଦେଇଛି, ସମସ୍ତେ ଘର ପାଠ କରିବ। 1 ନମ୍ବର, ମେକରଣ ମରୁଭୂମିକୁ କିପରି ପାଣି ନେଉଥିଲେ? 2 ନମ୍ବର, କୁକୁରଟି ନାଁ କ'ଣ ଥିଲା? 3 ନମ୍ବର ହେଉଛି ଗଧଟିର ନାଁ କ'ଣ ଥିଲା? 4 ନମ୍ବର, ମେକରଣଙ୍କୁ ତାଙ୍କ ଗୁରୁ କି ଉପଦେଶ ଦେଲେ? 5 ନମ୍ବର, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।